ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ପିଲାମାନେ, ତମମାନଙ୍କର ବହୁତ ସାରା ଡାଉଟ୍ ରହୁଥିଲା ନା +3ରେ କେଉଁ ଅନର୍ସ ରଖିଲେ ଭଲ ହେବ, କେଉଁ ଅନର୍ସଟା ବହୁତ ଭଲ, ଆର୍ଟ୍ସରେ କେଉଁ ଅନର୍ସ ରଖିବୁ ଭଲ ହେବ, ସାଇନ୍ସରେ କେଉଁଟା ଭଲ, କମର୍ସରେ କେଉଁଟା ଭଲ, କେଉଁ ଅନର୍ସ ରଖିଲେ ଆମକୁ ଶୀଘ୍ର ଚାକିରି ମିଳିବ। ତ ପିଲାମାନେ, ତମମାନଙ୍କର ସବୁ ଡାଉଟ୍ ଗୋଟେ ଭିଡ଼ିଓରେ କ୍ଲିଅର୍ କରିବି। ଆଉ ପିଲାମାନେ, ତମମାନଙ୍କର ଗୋଟିଏ ଭୁଲ ଚଏସ୍ ତମମାନଙ୍କର ଲାଇଫକୁ ଆଗକୁ ଭଲରେ ସୁଧାରି ପାରିବ, ନହେଲେ ତମ ଲାଇଫକୁ ପିଲାମାନେ ସ୍ପଏଲ୍ କରିପାରିବ। ତ ସେଇ ଅନୁସାରେ ପିଲାମାନେ, ଯଦି ବି ତମେ ଆପ୍ଲାଏ କରିବା ପୂର୍ବରୁ ଭଲ ଭାବରେ ଭାବି ଚିନ୍ତିକି ପିଲାମାନେ ଅନର୍ସ ସିଲେକ୍ଟ କରନ୍ତୁ, କାରଣ ତମେ ଆଗକୁ ତମେମାନେ ଯଦି ଭୁଲ ଅନର୍ସ ତମେ ସିଲେକ୍ଟ କରୁଛ ପିଲାମାନେ, ହଇରାଣ ହେବ ଆଗକୁ। ତ ସେଇ ଅନୁସାରେ ପିଲାମାନେ, ତମମାନଙ୍କ ପାଇଁ ଏ ଭିଡ଼ିଓ ତମମାନଙ୍କ ପାଇଁ ଆଣାହେଇଛି। ଆପ୍ଲାଏ ଯଦି କରିନ ପିଲାମାନେ ଏଯାଏ, କାରଣ ତମ ହାତରେ 9 ତାରିଖ ଯାଏ ତମର ଟାଇମ୍ ଅଛି, କାରଣ 10 ତାରିଖ ତମେ ଆପ୍ଲାଏ କରନି ପିଲାମାନେ, ତା ପୂର୍ବରୁ ଆପ୍ଲାଏ କରିଦିଅ। 10 ତାରିଖ ପୂର୍ବରୁ ଆମେ କେମିତି ଟେନସନ୍ ନେବା 10 ତାରିଖ ଯାଏ? ତ 9 ତାରିଖ ପୂର୍ବରୁ ତମେ ଭଲ ଭାବରେ ଆପ୍ଲାଏ କରିଦିଅ ଟାଇମ୍, କାରଣ 10 ତାରିଖ ଦିନ ଯାଉନି, ସାଇଟ୍ ଓପନ୍ ହେବ କି ନାହିଁ। ତ ସେ ଅନୁସାରେ ପିଲାମାନେ, ଯେଉଁମାନେ ଯଦି ଆପ୍ଲାଏ କରିଦେଇଛ ତାଙ୍କମାନଙ୍କ ପାଇଁ ଏ ଭିଡ଼ିଓଟା, ଆଉ ଯେଉଁମାନେ ନ କରିଛ ବି ତାଙ୍କ ପାଇଁ ଭିଡ଼ିଓଟା। କାରଣ ଯଦି ଆପ୍ଲାଏ କରିନ ଭଲସେ ଦେଖ, ଯଦି ଆପ୍ଲାଏ କରିସାରିଛ ତମେମାନେ ଏଡ଼ିଟ୍ ଅପସନ୍ ଅଛି ପିଲାମାନେ, ସେଇଠୁ ଯାଇକି ତମେମାନେ ଏଡ଼ିଟ୍ କରିପାରିବ। ତ ସେଇ ଅନୁସାରେ ଭଲରେ ବୁଝ ଆଗ କେଉଁ ଅନର୍ସ ଭଲ, କେଉଁଟା ରଖିଲେ ତୁମମାନଙ୍କୁ ଆଗକୁ ଭବିଷ୍ୟତରେ ହଇରାଣ ହେବାକୁ ପଡ଼ିବନି। ତ ବର୍ତ୍ତମାନ ଦେଖ କହିବା, ବର୍ତ୍ତମାନ ଯିବା ଗୋଟେ ଗୋଟେ ଆର୍ଟ୍ସର କହିବି, ସାଇନ୍ସର କହିବି ଆଉ କମର୍ସର କହିବି, ତିନିଟାଙ୍କର କେଉଁ ଅନର୍ସ ରଖିଲେ କ'ଣ ଭଲ ହେବ ନାଇଁ ଆଗ କହିବି ପିଲାମାନେ। ତା ପୂର୍ବରୁ କହି ରଖିବି, ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ସବୁ ପ୍ରକାର ଅପଡ଼େଟ୍ ପାଇବା ପାଇଁ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। କାରଣ ତୁମମାନଙ୍କୁ କହିଦେଉଛି, +3 ପାଇଁ ତୁମମାନଙ୍କର ଏଇଟା ହେଉଛି ବେଷ୍ଟ ଚ୍ୟାନେଲ୍। ଏଇଠୁ ତୁମମାନେ +3 ପାଇଁ ସବୁ ପ୍ରକାର ନୋଟ୍ସ, ବୁକ୍, ସବୁ ପ୍ରକାର ଅପଡ଼େଟ୍ ବି, ଏକ୍ଜାମ୍ ରିଲେଟେଡ଼୍ ସବୁ ପ୍ରକାର ଅପଡ଼େଟ୍ ତୁମମାନେ ଏଇଠୁ ପାଇଯିବ। ତ ତୁମମାନେ ଯେଉଁମାନେ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିକି ରଖିନିଅ। ପିଲାମାନେ, ତୁମମାନଙ୍କର ଆର୍ଟ୍ସ କଥା ଫାଷ୍ଟ କହିବି, ସମସ୍ତଙ୍କର କହିବି। ତ ପିଲାମାନେ, ଯେତେବେଳେ ଅନର୍ସ ସିଲେକ୍ଟ କରୁଛନ୍ତି, ଫାଷ୍ଟ ନିଜ ମନକୁ ପଚାରନ୍ତୁ ତୁମକୁ କେଉଁ ସବଜେକ୍ଟଟା ପଢ଼ିବାକୁ ଭଲ ଲାଗୁଛି। ତୁମେମାନେ +2 ନିହାତି ପଢ଼ିଥିବ ନା ପିଲାମାନେ ସେ ଉପରେ, ତ ତୁମମାନଙ୍କୁ କେଉଁ ସବଜେକ୍ଟଟା ପଢ଼ିବା ପାଇଁ ଭଲ ଲାଗୁଛି, ତ ଇଣ୍ଟରେଷ୍ଟ ଅଛି ସେ ଉପରେ, ଭଲସେ ତୁମେମାନେ ନିଜ ବେଷ୍ଟ ଦେଇପାରିବ, ତୁମେମାନେ ପିଲା ସେଇ ସବଜେକ୍ଟକୁ ଅନର୍ସ ରୂପରେ ପିଲାମାନେ ବାଛ। କ'ଣ କହିଲି ବୁଝିପାରିଲେ? କାହା କଥା ଶୁଣନି ପିଲାମାନେ, ନିଜ କଥା କୁହ, ନିଜ କଥା, ନିଜ ମନ କ'ଣ କହୁଛି, ନିଜର କେଉଁଟା ଇଣ୍ଟରେଷ୍ଟ ଅଛି କେଉଁ ସବଜେକ୍ଟ ଉପରେ, ସେଇ ସବଜେକ୍ଟଟାକୁ ତୁମେ ଅନର୍ସ ନିଅ। ପିଲାମାନେ ଦେଖ, ସାଙ୍ଗମାନଙ୍କ କଥାରେ ଟୋଟାଲି ନିଅନି, କାରଣ ସାଙ୍ଗମାନେ ତ ଅଲଗା ଅଲଗା, ସମସ୍ତେ ଯିଏ ଯାହା ଯେଉଁଟା ଇଚ୍ଛା ହେଲା ସେମାନେ ନେବେ। ତ ଜଣେ ସାଙ୍ଗ ତମମାନଙ୍କ ନେଇଛି ପଲିଟିକାଲ ସାଇନ୍ସ, ତ ତମେମାନେ କହିବ ମୁଁ ବି ନେବି ପଲିଟିକାଲ ସାଇନ୍ସ, ସାଙ୍ଗକୁ ଛାଡ଼ି ପାରିବିନି, ତ କ୍ୟାରିୟର ବର୍ବାଦ ହେବ ପିଲାମାନେ ନିହାତି। ତମମାନଙ୍କୁ ପିଲାମାନେ ହିଷ୍ଟ୍ରି ପଢ଼ିବାକୁ ଭଲ ଲାଗୁଛି, କିନ୍ତୁ ସାଙ୍ଗ ନେଇଛି ପଲିଟିକାଲ ସାଇନ୍ସ, ତ କହିବ କ'ଣ ସାଙ୍ଗ ନେଇଛି, ଏତେ ଦିନ ସାଙ୍ଗ ଭାଙ୍ଗିଯିବ ପିଲାମାନେ, ଭବିଷ୍ୟତରେ ସିଏ ବି ପିଠି ଆସିକି ପଡ଼ିବ ତମ ପିଠିରେ ନୁହଁ। ତ ସେ ଅନୁସାରେ ପିଲାମାନେ, ତମକୁ ହିଷ୍ଟ୍ରି ପଢ଼ିବାକୁ ଭଲ ଲାଗୁଛି, ହିଷ୍ଟ୍ରିଟାକୁ ତମେ ଅନର୍ସ ଉପରେ ନିଅ, କାରଣ ତମକୁ ସେଇଟା ପଢ଼ିବାରେ ଇଣ୍ଟରେଷ୍ଟ ଅଛି। କାରଣ ତମେମାନେ 6ଟା ସେମିଷ୍ଟାର ସେ ଉପରେ ହିଁ ଏକ୍ଜାମ୍ ଦେବ, ଆଗକୁ ଯଦି ପିଜି କରିବ ସେଇଟାରେ ହିଁ ପୁଣି 4ଟା ସେମିଷ୍ଟାର ଦେବ। ତ ସେଇ ଅନୁସାରେ କାହା କଥା ଶୁଣନି, ତମକୁ ଯେଉଁଟା ଭଲ ଲାଗୁଛି ସେଇଟା ନିଅ। କାରଣ ତମେମାନେ ପଲିଟିକାଲ ସାଇନ୍ସ ନେଇଯିବ ସାଙ୍ଗ କଥାରେ ପଡ଼ିକି, କିନ୍ତୁ ଏକ୍ଜାମ୍ ଦେଲେ ଆସିକି ତମମାନଙ୍କ ବ୍ୟାକ୍ ଲାଗୁଥିବ, ଇଣ୍ଟରେଷ୍ଟ ନଥିବ, ତ ସେଇଟାରେ ପିଲାମାନେ କିଛି ହେଇପାରିବନି। ତ ତମମାନଙ୍କୁ ଯେଉଁଟା ଭଲ ଲାଗୁଛି ସେଇଟା ହିଁ ନିଅ। ଆଉ କିଛି ପିଲା କ'ଣ କରନ୍ତି, ନିଜ ବଡ଼ ଭାଇ ଭଉଣୀମାନେ ଧରିନିଅ ତମ ଘରେ ଥିବେ, ବାବା ପୁଅ ହଉ କି ନିଜ ଭାଇ ହଉ ବା ଭଉଣୀ ହଉ, ଯିଏ ବି ହୁଅନ୍ତୁ, ସେ ଧରିନିଅ ନେଇଥିଲେ ତମର ଓଡ଼ିଆ ନେଇଛନ୍ତି, ତମ ଘରେ ଫୋର୍ସ କରିବେ ନାଇଁ ତ ତୁ ବି ଓଡ଼ିଆ ନେଇଯା। ତ ପିଲା ସେମିତି ଭୁଲ ଟୋଟାଲି କରନ୍ତୁନି। ତମମାନଙ୍କ ମନ ଯେଉଁଟା କହୁଛି ସେଇଟା ନିଅ, ଯିଏ ଯାହା ନେଉଥାଉ ତମର କିଛି ଏଥିରେ ଫରକ ପଡ଼ିବନି। ଯେମିତି ତମକୁ ଯେଉଁଟା ଭଲ ଲାଗୁଛି ତମେ ସେଇଟା ନେବ। ଆଉ ଗୋଟେ ଗୋଟେ କିଛି ପିଲା ନିଅନ୍ତି ପିଲାମାନେ ମାର୍କକୁ ଦେଖିକି। +2ର ମାର୍କ ତମମାନଙ୍କର ଧରିନିଅ ଓଡ଼ିଆରେ ଥିବ ତମମାନଙ୍କର କେତେ ସବୁ ମାର୍କ ଦେଖିକି ଓଡ଼ିଆରେ 95, ତମମାନଙ୍କର ହିଷ୍ଟ୍ରିରେ ଧର ତମମାନଙ୍କର ଅଛି କେତେ ନା 88। ତ ପିଲାମାନେ ସେ କ'ଣ କରନ୍ତି, ମାର୍କକୁ ଦେଖିକି ନେଇଯାଆନ୍ତି, ଓଡ଼ିଆରେ ଭଲ ମାର୍କ ଅଛି ତ ଓଡ଼ିଆରେ ନେଇଯାଆନ୍ତି, କିନ୍ତୁ ଇଣ୍ଟରେଷ୍ଟ ତାଙ୍କର ନଥିବ ସେଇଟା ପଢ଼ିବା ପାଇଁ। ତ ସେମିତି କରନ୍ତୁନି ପିଲାମାନେ, କମ୍ ମାର୍କ ଥିଲେ ବି ତମମାନଙ୍କୁ ଯେଉଁଟା ଭଲ ଲାଗୁଛି ସେଇଟା ନିଅ।
ମୋ କଥା ଯଦି କହିବି, ପର୍ସନାଲ୍ କଥା ଯଦି କହିବି ପିଲାମାନେ ତୁମମାନଙ୍କୁ, ମୋର ଥିଲା ଫିଜିକ୍ସରେ ପିଲାମାନେ 95 ଥିଲା ଫିଜିକ୍ସରେ। ଆମର ସେ ଫିଜିକ୍ସରେ ମୋର 95 ଥିଲା, କିନ୍ତୁ ଅନର୍ସ ମୁଁ ରଖିଥିଲି କେମିଷ୍ଟ୍ରିରେ। କେମିଷ୍ଟ୍ରି ମୋର କେତେ ଥିଲା? 88 ଥିଲା। ତ ପିଲାମାନେ, କେମିଷ୍ଟ୍ରି ମୁଁ ଅନର୍ସ ପୁଣି ରଖିଲି କି ନାହିଁ? କ'ଣ ପାଇଁ? କାରଣ ମୋତେ କେମିଷ୍ଟ୍ରି ପଢ଼ିବାକୁ ଭଲ ଲାଗେ। ଫିଜିକ୍ସ ମୋତେ ଫିଜିକ୍ସରେ ମାର୍କ ଅଛି ସିନା ଅଧିକ, କିନ୍ତୁ ଫିଜିକ୍ସ ଅପେକ୍ଷା କେମିଷ୍ଟ୍ରିଟା ମୋତେ ପଢ଼ିବାକୁ ଭଲ ଲାଗେ। ଆଉ କେମିଷ୍ଟ୍ରିରେ ମୋର କହିବାକୁ ଗଲେ ଆମ କଲେଜରେ ଏମିତି ଆମ ପାଖାପାଖି କଲେଜରେ କେହି ମୋର ସାଙ୍ଗ ନଥିଲେ ଯାହାକୁ ମୁଁ ଆଗରୁ ଚିହ୍ନିଥିଲି। ତ ମୁଁ ପୁଣି ପଢ଼ିଲି କି ନାହିଁ, 3 ବର୍ଷ ପୁଣି ପଢ଼ିଲି, ପୁଣି ପିଜି ବି ତାପରେ କରୁଛି କେମିଷ୍ଟ୍ରି ଉପରେ। ତ ସେ ଅନୁସାରେ ଅନ୍ୟ କଥା ନ ଶୁଣିକି ନିଜକୁ ଯେଉଁଟା ଭଲ ଲାଗୁଛି, ଯେଉଁ ସବଜେକ୍ଟ ତୁମମାନଙ୍କ କମନ୍ ଥାଉ ପଛକେ, ଇଣ୍ଟରେଷ୍ଟ ଅଛି, ଆଗକୁ ସେଟାରେ ତୁମେମାନେ କ୍ୟାରିୟର କରିବାକୁ ଚାହୁଁଛ, ତ ସେଇଟା ତୁମେମାନେ ଅନର୍ସ ରୂପରେ ନିଅ। ଆଉ ମାଇନର୍ କଥା ତ କହିଛି, ମାଇନର୍ କେମିତି କ'ଣ ତୁମେମାନେ ପକାଇବ। କାରଣ ଯଦି ହାଇସ୍କୁଲ ସବଜେକ୍ଟରେ ତୁମମାନଙ୍କୁ ପ୍ରୋବ୍ଲେମ୍ ହେଉଛି, ସେଇଟା ତୁମେ ନିହାତି ଇଲେକ୍ଟିଭ୍ କିଛି ରଖିଥିବ ଯେଉଁଟା ସେ ଫୁଲଫିଲ୍ କରୁଥିବ। ଯେମିତି ତୁମର ଓଡ଼ିଆ ମାଗୁଛି, ଆଉ ତୁମମାନଙ୍କର ପଲିଟିକାଲ୍ ସାଇନ୍ସ ମାଗୁଛି, ତାପରେ ଜୋଗ୍ରାଫି ମାଗୁଛି, ଏମିତି ସବଜେକ୍ଟ ତୁମେ ମାଇନର୍ ରଖିପାରିବ। ତମ ଅନର୍ସ କଥା କହୁଛି ପିଲାମାନେ, ଅନର୍ସ ହେଉଛି ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟ। କାରଣ ଅନର୍ସ ତୁମର 6ଟା ସେମିଷ୍ଟାର, ତୁମେ ଅନର୍ସ ସେଇ ଗୋଟେ ପେପର ହିଁ ଦେବ। ମାଇନର୍ ସିନା ଅଲଗା ଅଲଗା ପେପର ଦେବ, କିନ୍ତୁ ଅନର୍ସ ଯେଉଁଟା ମେଜର ପେପର ତୁମମାନଙ୍କର, ତୁମେ ସେଇଟା 6ଟା ସେମିଷ୍ଟାର ଦେବ। ଯଦି ପିଜି ବି କରିବ, ସେଇଟା 4ଟା ସେମିଷ୍ଟାର ଦେବ। ତ ସେଇ ଅନୁସାରେ ଭାବି ଚିନ୍ତିକି ପିଲାମାନେ ପକାଅ। ତାପରେ ଦେଖ, ଜବ୍ କଥା ଯଦି ପିଲାମାନେ କହିବି, ଫାଷ୍ଟ ଆଗ ନିଜ ଅନର୍ସ, ନିଜ ମାନେ ଯେଉଁଟା ଭଲ ଲାଗୁଛି ସେଇଟାକୁ ଆଗ ନିଅ। ତାପରେ ତୁମ ଯଦି ଏଇଟାରେ ଭଲ ନିଜ ବେଷ୍ଟ ଦେଲ, ତ ତୁମ ପାଖରେ ଜବ୍ ସେଇଟା ଅପରଚୁନିଟି ବହୁତ ଅଛି ପିଲାମାନେ। ସବୁ ଲାଇନ୍ରେ କେଉଁ ସବଜେକ୍ଟ ଜବ୍ ନାହିଁ କହିପାରିବନି ପିଲାମାନେ। ସେ ଭାକାନ୍ସି କେଉଁଟାରେ ଅଧିକ ବାହାରୁଛି, କେଉଁଟାରେ କମ୍ ବାହାରୁଛି, କିନ୍ତୁ ତୁମ ସ୍କିଲ୍ ଉପରେ ଡିପେଣ୍ଡ କରେ। ଜବ୍ଟା ତୁମମାନଙ୍କର ଅନର୍ସ ଉପରେ ଡିପେଣ୍ଡ କରେନି ପିଲାମାନେ, ତୁମ ସ୍କିଲ୍ ଉପରେ ଡିପେଣ୍ଡ କରେ, କେତେ ତୁମେ ଭଲ ଭାବରେ ପଢ଼ିଛ, ବୁଝିଛ। ତ ପିଲାମାନେ, ଧରିନିଅ ତୁମେ ନେଲ ହିଷ୍ଟ୍ରି ପିଲାମାନେ ନେଲ, ଯଦି ହିଷ୍ଟ୍ରି ହଉ କି କେମିଷ୍ଟ୍ରି ହଉ, ଯେଉଁଟା ନେଉଛ ପିଲାମାନେ, ଯଦି ତୁମର ଇଚ୍ଛା ନାହିଁ, ତୁମେ ସେଟାରେ ଆଗକୁ ବଢ଼ିପାରିବନି କେତେବେଳେ। ଫେଲ୍ ଠେଲ୍ ହେଇ ଖାଲି ପାସ୍ ହେଇଯିବ ସିନା, ତୁମେ ମାନେ ଯଦି ଆଗରୁ ଇଣ୍ଟରଭ୍ୟୁ ହେରିକା ଦେଇଯିବ, ତୁମେ ସେଟାରେ ଯଦି କିଛିଟା କୋଶ୍ଚିନ୍ ପଚାରୁଛି, ତୁମେ ଭଲସେ ବୁଝେଇ ପାରିବନି, ଯଦି ସେତିକି ତୁମର ଫଣ୍ଡାମେଣ୍ଟାଲ୍ କ୍ଲିଅର୍ ନଥିବ, ସ୍କିଲ୍ ଭଲ ନଥିବ ସେ ସବଜେକ୍ଟକୁ ନେଇକି। ତ ଭଲ ଭାବରେ ପଢ଼ ପିଲାମାନେ। ଜବ୍ କଥା ଛାଡ଼ିଦିଅ, ଜବ୍ ତ ତା ବାଟରେ ଆସିବ ନିହାତି, ତୁମେ ଯଦି ଭଲ ନିଜ ବେଷ୍ଟ ଦେଇଥିବ। ତ ପିଲାମାନେ, ଯେଉଁ ସବଜେକ୍ଟ ପଢ଼ୁଛ, ନିଜ ବେଷ୍ଟ ଦିଅ ସେଟାରେ, ନିଜ ସ୍କିଲ୍କୁ ଇମ୍ପ୍ରୁଭ୍ କର। ଏମିତି ମାନେ ଏମିତି ତୁମେ ଫଣ୍ଡାମେଣ୍ଟାଲ୍ କ୍ଲିଅର୍ କର, ଯେମିତି ଯେଉଁଠି ବି ଯାହା ଅଛି କୋଶ୍ଚିନ୍ ଆସୁଛି, ତୁମେ ଭଲ ଭାବରେ ଯେମିତି ବୁଝେଇ ପାରିବ। ତ ସେଇ ଜିନିଷଟା ତୁମମାନଙ୍କ ଦରକାର। ତ ବର୍ତ୍ତମାନ ଦେଖ, ଆର୍ଟ୍ସ ଅନର୍ସ କଥା ଦେଖିବି କହିବ ଯଦି, ପଲିଟିକାଲ୍ ସାଇନ୍ସ ଦେଖ ପିଲାମାନେ, ତୁମେ ସବୁଥିରେ ତୁମେ ପିଲାମାନେ ଜବ୍ ଅପରଚୁନିଟି ଅଛି। ତ ସେଇଟା ନିଜ ଉପରେ ଡିପେଣ୍ଡ କରେ। କାହା କଥାକୁ ଶୁଣିକି ନିଅନି, କାହାକୁ ଦେଖିକି ନିଅନି। ଆଉ ଗୋଟେ ଗୋଟେ ପିଲାମାନେ କ'ଣ କରନ୍ତି ନା, କଲେଜରେ, ଗାଁ ପାଖ କଲେଜରେ ପଢ଼ିବା ପାଇଁ ସେମାନେ କ'ଣ କରନ୍ତି, ମନ ଇଚ୍ଛା ପକେଇ ଦିଅନ୍ତି ଅନର୍ସ, ଯେଉଁଟା ବାଜିଲା ବାଜିଲା ସେଇଠି ପଢ଼ିବେ। କାରଣ ସେମିତି ଭୁଲ କରନ୍ତୁନି, କାରଣ ସବୁ କଲେଜରେ ସବୁ ଅନର୍ସ ଆଭେଲେବୁଲ୍ ନଥାଏ। ଛୋଟ ଛୋଟ କଲେଜ ଯଦି ଦେଖିବାକୁ ଯିବା, ସବୁ ଅନର୍ସ ଆଭେଲେବୁଲ୍ ନଥାଏ। କି ଆମ କଲେଜ କଥା ଦେଖିବି, ଆମ କଲେଜ, ଆମ ଘର ପାଖରେ କଲେଜ ଥିଲା, କେମିଷ୍ଟ୍ରି ଅନର୍ସ ତ ମିଳିଯାଇଥିଲା, ସେଠି ଥିଲା, କିନ୍ତୁ ମ୍ୟାଥ୍ ସବଜେକ୍ଟ ନଥିଲା, ଅନର୍ସ ନଥିଲା, କମ୍ପ୍ୟୁଟର ସାଇନ୍ସ ନଥିଲା, ଲଜିକ୍ ନଥିଲା, ଫିଲୋସଫି ନଥିଲା, ସାଇକୋଲୋଜି ନଥିଲା, ସୋସିଓଲୋଜି ନଥିଲା, ଏ ସବଜେକ୍ଟ ସବୁ ନଥିଲା। ହେଲା ପିଲାମାନେ, ତ କଲେଜ ଅନୁସାରେ ବି ଦେଖିକି ପିଲାମାନେ ପକାଅ, କେଉଁ କଲେଜରେ ଭଲ ଲେକ୍ଚର ଅଛନ୍ତି, ସେଇଟା ସିନିୟରମାନଙ୍କୁ ତୁମମାନଙ୍କୁ ହେଲ୍ପ ମିଳିଯିବ। ସିନିୟର ମାନେ ବି ଜିନିଷ ଜାଣିଥିବେ ନା, କେଉଁ କଲେଜରେ କେମିତି କ'ଣ ପଢ଼ା ହେଉଛି, କଲେଜ ଲେକ୍ଚର କେଉଁ କଲେଜରେ ଅଧିକ ଅଛନ୍ତି। କିନ୍ତୁ ଗୋଟେ ଗୋଟେ କଲେଜରେ କହିବି, ଗୋଟେ ଗୋଟେ ଲେକ୍ଚର ଥାଆନ୍ତି। ତ ଗୋଟେ ଗୋଟେ ଲେକ୍ଚର ତାଙ୍କ ଉପରେ ପ୍ରେସର ପଡ଼େ। ସେ ଟୋଟାଲ୍ ଯାହାହେଲେ ଆଟଲିଷ୍ଟ ତିନିଟା ଖଣ୍ଡେ ଟିଚର ଦରକାର, ଅତି ବେଶୀ ତିନିଟା ହେଲେ ଚଳିବ। କିନ୍ତୁ ଗୋଟେ ଗୋଟେ ଟିଚର ଯେଉଁ ଲେକ୍ଚର ଥାଆନ୍ତି, ସେମାନେ କୋର୍ସ ସାରିପାରିନଥାନ୍ତି। ତ ସେଥିରେ ପ୍ରୋବ୍ଲେମ୍ ହୁଏ ତୁମମାନଙ୍କୁ ପଢ଼ିବା ପାଇଁ, ତୁମ ଫଣ୍ଡାମେଣ୍ଟାଲ୍ କ୍ଲିୟର୍ କରିବାରେ। ତ ଯଦି ଅଧିକ ଟିଚର ଥାଆନ୍ତି ତ ଭଲ ହୁଏ, ତୁମମାନଙ୍କୁ ତୁମ ଡାଉଟ୍ ଫାଉଟ୍ ସବୁ କ୍ଲିୟର୍ କରିପାରିବେ। ତ ସେ ଅନୁସାରେ ଦେଖିକି କଲେଜ, ଭଲ କଲେଜ ଦେଖିକି ପକାଅ, ଯେଉଁଠି ସବୁକିଛି ଫାସିଲିଟି ତୁମେ ଥିବ, ଲେକ୍ଚର ବହୁତ ଥିବେ ଭଲସେ। ତ ସେ ଅନୁସାରେ ଦେଖିକି ପକାଇବେ। ତ ଦେଖିବା ପଲିଟିକାଲ୍ ସାଇନ୍ସ ତ ତୁମେମାନେ OAS, UPSC, OSSC, SSC ପାଇଁ, ଗଭର୍ଣ୍ଣମେଣ୍ଟ ଜବ୍ ଆସ୍ପିରାଣ୍ଟ ପାଇଁ ତ ଏଇ ପଲିଟିକାଲ୍ ସାଇନ୍ସ ଭଲ ହେବ। ତାପରେ history, teaching, research, competitive exam, civil service ପ୍ରିପାରେସନ୍ରେ useful ହେବ ଆମର। ଜିଓଗ୍ରାଫି କଥା ଦେଖିବା, GIS, mapping, environmental sector, ଟିଚିଂ ଆଉ ଗଭର୍ଣ୍ଣମେଣ୍ଟ ସେକ୍ଟର, ଏଇଠି ସବୁଥିରେ ହେଲ୍ପ ହେବ। ଇକୋନୋମିକ୍ସ, ବ୍ୟାଙ୍କିଂ, ତୁମର ଫାଇନାନ୍ସ, ଡାଟା ଆନାଲିସିସ୍, MBA ଏସବୁ ପାଇଁ ୟୁଜଫୁଲ୍ ହେବ। English, teaching, content writing, media communication skill ଏସବୁ ସେ ଇମ୍ପ୍ରୁଭ୍ କରେ। ହେଲା ପିଲା, ତାର ଓଡ଼ିଆରେ teaching, lecturer, literature field, government exam ସବୁଥିରେ ବେନିଫିଟ୍ ହେବ। ଏଜୁକେସନ୍ ଯେମିତି ତୁମର BEd ଏବଂ ଟିଚିଂ କ୍ୟାରିୟର ପାଇଁ ବେଷ୍ଟ ହେବ education honours. Sociology, social work, NGO, research। ତାର ଫିଲୋସଫି, କମ୍ପିଟେଟିଭ୍ ଏକ୍ଜାମ୍ ଆଉ ଏକାଡେମିକ୍ ସେକ୍ଟରରେ ଫିଲୋସଫି ତୁମର ଭଲ ହେବ। Psychology, counselling, mental health, HR ଏସବୁ କ୍ଷେତ୍ରରେ ସାଇକୋଲୋଜି ତୁମମାନଙ୍କ ପାଇଁ ଭଲ ହେବ। ସାଇନ୍ସ ଅନର୍ସ କଥା ଯଦି ଦେଖିବା, ଆମର computer science, software developer, AI, data science, IT sector, ଏଇ ଫିଲ୍ଡରେ ତୁମମାନେ ଭଲ ହେବ। ମ୍ୟାଥମେଟିକ୍ସ ତୁମମାନଙ୍କର ବ୍ୟାଙ୍କିଙ୍ଗରେ, ତାପରେ ତୁମର ଡାଟା ଆନାଲିଟିକ୍ସରେ, ଷ୍ଟାଟିକ୍ସରେ। ଫିଜିକ୍ସ, ରିସର୍ଚ୍ଚ, ସିମ୍ପଲି ରିସର୍ଚ୍ଚ ପାଇଁ, ଟେକ୍ନିକାଲ ସେକ୍ଟର, ଟିଚିଂ। ତାପରେ କେମିଷ୍ଟ୍ରି ଉପରେ ଯଦି ଯିବା, ଫାର୍ମାସ୍ୟୁଟିକାଲ ଇଣ୍ଡଷ୍ଟ୍ରି, ଲାବୋରେଟୋରୀ, ରିସର୍ଚ୍ଚ ଏପରି ତୁମମାନଙ୍କର ରହିବ। ତାପରେ ବଟାନି ଯଦି ଯିବା, ଏଗ୍ରିକଲଚର, ଫରେଷ୍ଟ ଡିପାର୍ଟମେଣ୍ଟ, ରିସର୍ଚ୍ଚ, ଏଇସବୁ କଲେ ଏଇ ଅନୁସାରେ ବେନିଫିଟ୍ ପାଇବ ତୁମମାନେ। ଆଉ ସବୁଥିରେ ତୁମମାନେ ଟିଚିଂ ପାଇଁ ବି PG ଯଦି କରିବ, ଲେକ୍ଚର ହେଇପାରିବ ସବୁଥିରେ ପିଲାମାନେ। ଖାଲି ତୁମ ସ୍କିଲ୍ ଉପରେ ଡିପେଣ୍ଡ କରେ, କେତେ ଜିନିଷ ଭଲ ବୁଝିଛ ଆଉ ଜଣକୁ ଆଗ ଲୋକକୁ ବୁଝେଇ ପାରୁଛ ଭଲରେ, ସେଇଟା ଜୀବନରେ ତୁମକୁ ମ୍ୟାଟର୍ କରେ ପିଲାମାନେ। ଚାକିରି କଥା ଛାଡ଼ିଦିଅ, କିନ୍ତୁ ତୁମେ କେତେ ନିଜେ ବୁଝିଛ ଭଲରେ, ଅନ୍ୟକୁ ବୁଝେଇ ପାରୁଛ, କେତେ ଜିନିଷ ଶିଖୁଛ ସେଇଥିରୁ, ସେଇଟା ମ୍ୟାଟର୍ କରେ। ସେଇଟା ତମେ ଆଗକୁ ପ୍ରଫେସନ୍ କରିପାରିବ। ତମେ ଯେତେବେଳେ ଭଲ ଅନର୍ସ ବାଛିପାରିବ, ନିଜକୁ ଯେଉଁଟା ଭଲ ଲାଗୁଛି ସେତେବେଳେ ଯେଉଁଟା ବାଛିପାରିବ, ସେତେବେଳେ ଯାଇକି ତୁମ କ୍ୟାରିୟର ପୁରା ସେଟ୍ ହେଇଯିବ। ଜୁଲୋଜିରେ ୱାଇଲ୍ଡ ଲାଇଫ୍, ରିସର୍ଚ୍ଚ, ଟିଚିଂ। ତାପରେ ଷ୍ଟାଟିଷ୍ଟିକ୍ସରେ data analyst, data scientist, banking। ବାୟୋଟେକ୍ନୋଲୋଜିରେ medical research, pharma industry। ଇଲେକ୍ଟ୍ରୋନିକ୍ସରେ hardware, electronic industry. ତାର କମର୍ସରେ ତୁମମାନଙ୍କର ଆକାଉଣ୍ଟିଂ, ଫାଇନାନ୍ସ ଏସବୁ ଏମିତି ରହିବ ପିଲାମାନେ। ହେଲା ପିଲାମାନେ, ତ ପିଲାମାନେ ଯାହା କହିଲେ ଆଶା କରୁଛି ତୁମେମାନେ ବୁଝିପାରୁଥିବ ଭଲରେ। ତ ଏବେ ତୁମମାନେ ପିଲାମାନେ ଜବ୍ ପଛରେ ପଡ଼ନି, ଚାକିରି ପଛରେ ପଡ଼ନି। ଆଜିକାଲି ତୁମମାନଙ୍କର ସ୍କିଲ୍ ମ୍ୟାଟର୍ କରେ। ଆଉ ଜାଣିଥିବ AI ଯୁଗ ବର୍ତ୍ତମାନ କେତେ ହେଲାଣି, ଜାଣିପାରୁଥିବ ବର୍ତ୍ତମାନ ତୁମେ ସବୁଥିରେ AI use ହେଉଛି। ତ ସେଇ ଅନୁସାରେ ପିଲାମାନେ ନିଜକୁ ଅନ୍ୟମାନଙ୍କ ତୁଳନାରେ ଦେଖିବ, ନିଜେ କେତେ ବେଟର୍ ତୁମେ କରିପାରିବ। ୟା ତା କଥାରେ ପଡ଼ିକି ଅନର୍ସ ସିଲେକ୍ସନ୍ କରନି ପିଲାମାନେ, କାରଣ ତୁମମାନଙ୍କର ଯଦି ଇଣ୍ଟରେଷ୍ଟ ନାହିଁ ପିଲାମାନେ, କିଛିଟା ପିଲାଙ୍କୁ ଦେଖିଛି ପିଲାମାନେ, ସେମାନେ କେମିଷ୍ଟ୍ରି ହେଲା ପିଲାମାନେ, କେମିଷ୍ଟ୍ରି ତାଙ୍କର ଇଚ୍ଛା ଥିବ, କିନ୍ତୁ ଫିଜିକ୍ସ ତାଙ୍କର କଲେଜ ଭୁଲ କଲେଜରେ ପକେଇଥାନ୍ତି ଯେଉଁଠିକି ଫିଜିକ୍ସ ନଥାଏ। ତ ସେ ଅନୁସାରେ ପିଲାମାନେ ଯେଉଁ କଲେଜ ଅଛି ଆଗ ଦେଖିବ ଭଲରେ, କେମିତି କ'ଣ ପଢ଼ା ହେଉଛି ଦେଖିବ, ଗେଷ୍ଟ ମାନେ ଫାକଲ୍ଟି ଅଛି କି ନାହିଁ, ତାପରେ ଲେକ୍ଚର ଅଧିକ ଅଛନ୍ତି କି ନାହିଁ। ତ ସେ ଅନୁସାରେ ଭଲସେ ଦେଖିବ। କେମିଷ୍ଟ୍ରି ଯଦି ଇଚ୍ଛା ଅଛି କେମିଷ୍ଟ୍ରି ନିଅ, ଫିଜିକ୍ସ ଯଦି ଇଚ୍ଛା ନାହିଁ ଭୁଲରେ ବି ପକାଅନି, ପାଖ କଲେଜ ହେବ ବୋଲି ଭାବିକି ପକାଅନି ଟୋଟାଲି, କାରଣ ଯେଉଁଟା ଭଲ ଲାଗୁଛି ସେଟାକୁ ନିଅ। କାରଣ ଫିଜିକ୍ସ ପିଲାମାନେ କ'ଣ କରନ୍ତି, କେମିଷ୍ଟ୍ରି ଭଲ ଲାଗିଥିବ କିନ୍ତୁ ତାଙ୍କର ଆସେ ହାରି ଫିଜିକ୍ସ ଆସେ ହାରି, କାରଣ କମ୍ ମାର୍କ ହେତୁ ତାଙ୍କର କେମିଷ୍ଟ୍ରି ଆସେନି। ଫିଜିକ୍ସ ଧର ଆସେ ହାରି, ଯଦି ଏକ୍ଜାମ୍ପଲ୍ ଦେଉଛି ଗୋଟେ, ଫିଜିକ୍ସ ଧର ଆସିଲା ହାରି, ସେମାନେ କଷ୍ଟମଷ୍ଟେ ପେଲି ଠେଲିକି କ'ଣ କରିବେ, ଗୋଟେ ସେମିଷ୍ଟାର ଦିଅ, ତାପରେ ସେମାନଙ୍କର ବ୍ୟାକ୍ ଲାଗେ। ଅବଭିୟସଲି କଥା ପିଲାମାନେ ଲାଗିବ ଏଇଟା, କାରଣ ତୁମେ କଲେଜ ସିଲେକ୍ସନରେ ଭୁଲ କରିଛ, ସବଜେକ୍ଟ ସିଲେକ୍ସନରେ ଭୁଲ କରିଛ। ଯଦି ସେଇଟା ଭୁଲ କଲ, ଅତି ବେଶୀ ତୁମେ ନିହାତି ପିଲାମାନେ ସେମିଷ୍ଟାର ବ୍ୟାକ୍ ଲାଗିବାଟା ହିଁ ଲାଗିବ। ଆଉ ଯଦି ବି ତୁମେ ଘୋଷାଘୋଷି କରିକି ପେଲି ଠେଲିକି ପାସ୍ ହେଇକି ଯାଉଛ, କ୍ୟାରିୟର ପିଲାମାନେ କିଛି ବି କରିପାରିବନି। ସେଟା ତ ଆଗ ତମମାନଙ୍କର ଯେତେବେଳେ ବି PG ଫିଜି କରିବ, ଇଣ୍ଟରଭ୍ୟୁ ହେରିକା ଦେବ, ସେଠି ତମ ପ୍ରୋବ୍ଲେମ୍ ନିହାତି ହେବ। ସେ ଅନୁସାରେ ଯଦି ବି ଆପ୍ଲାଏ କରିଦେଇଛ, ଏଡ଼ିଟ୍ ତମେ କର ଯାଇକି ସେଠି। ଆଉ ଯଦି କରିନ, ଭଲ କଥା, ତମେ ଯାଇକି ଭଲ ଅନର୍ସ ବାଛିକି ସିଲେକ୍ସନ୍ କରିକି ସବୁ କଥା ବୁଝିକି ଭଲ ଭାବରେ ଅନର୍ସକୁ ସିଲେକ୍ଟ କର। ତ ଆଶା କରୁଛି ଭିଡ଼ିଓଟି ତୁମ ପାଇଁ ବହୁତ ହେଲ୍ପଫୁଲ୍ ହେଇଥିବ। ଆଉ ଯାହା ବି କିଛି ଡାଉଟ୍ ରହୁଛି, ତୁମେ କମେଣ୍ଟ ସେକ୍ସନରେ ପଚାରି ପାରିବ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଆଉ ADP ବିଷୟରେ ତ ମୁଁ କହିଥିଲି ଆଗରୁ କେତେ ଭଲ ତୁମମାନଙ୍କ ପାଇଁ, ତ ତାପରେ ଭିଡ଼ିଓ ବି କରିଦେଇଛି ତୁମମାନଙ୍କ ପାଇଁ। ତୁମେମାନେ ସେଇଥିରେ 2 ବର୍ଷ ପଢ଼ିବ, ଆଉ ଗୋଟେ ବର୍ଷ ତୁମମାନଙ୍କୁ ଟ୍ରେନିଂ ଦିଆହେବ, ଯେଉଁଠିକି 10 ମନ୍ଥର ତୁମେ ଷ୍ଟିପେଣ୍ଡ ପାଇବ, ଆଉ ସେଟା ରିସର୍ଚ୍ଚ ଫିଲ୍ଡରେ ତୁମମାନଙ୍କର ଯାଉଛି। ଆଉ +3 ପିଲାମାନେ 4 ବର୍ଷ କେଉଁମାନଙ୍କ ପାଇଁ, ଯେଉଁ କଲେଜ ତୁମମାନେ 4 ବର୍ଷ ପାଇଁ ଥିବ, ଆଉ ତୁମେ ରିସର୍ଚ୍ଚ କରିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛ, ତାହେଲେ ତୁମେ 4 ବର୍ଷ କୋର୍ସରେ ତୁମମାନଙ୍କୁ ଫାଇଦା ତୁମମାନଙ୍କୁ ମିଳିବ। ଆଉ ଯଦି ଖାଲି ଡିଗ୍ରୀ ପାଇଁ ଚାହୁଁଛ, +3 କର, ତାପରେ ରିସର୍ଚ୍ଚ ପାଇଁ ତୁମେମାନେ 4 ଡିଗ୍ରୀ କରିପାରିବ।